ଆପଣମାନେ ଜାଣିଛନ୍ତି କି ଯେ ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ବେପାର କରିବା ପାଇଁ ଚାହୁଁଛନ୍ତି, କିଛି ଦୋକାନ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କ ପାଖରେ ଯୋଉ ଯେତିକି ଟଙ୍କା ଅଛି ବା ମୂଳଧନ ଅଛି ସେ ସର୍ଟେଜ ପଡୁଛି, ଆପଣଙ୍କୁ ଅଧିକ ପଇସାର ଆବଶ୍ୟକତା ଅଛି, ତେବେ ଏଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟର ସବସିଡି ଯୁକ୍ତ ଲୋନ୍ ପାଇପାରିବେ। ସବସିଡି ମାନେ ଆପଣଙ୍କୁ ସେ ଲୋନ୍ ଉପରେ କିଛି ଛାଡ଼ ମିଳିବ ବା ରିହାତି ମିଳିବ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣଙ୍କ 25ରୁ 35% ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ ନାହିଁ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଯେ ଯଦି ଆପଣ ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲୋନ୍ କେମିତି ପାଇବେ, କେମିତି ଆବେଦନ କରିବେ, ଏଥିପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ଏ ବିଷୟରେ ଆଲୋଚନା କରିବା। ଆଉ ଏ ସ୍କିମ୍ର ନାଁ ହେଲା, ଏଇ ଯୋଜନାର ନାଁ ହେଲା PMEGP scheme, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ ପ୍ରୋଗ୍ରାମ। ଏଇ ସ୍କିମ୍ରେ ଆପଣ ଅନଲାଇନ୍ କେମିତି ଆବେଦନ କରିବେ, ଲୋନ୍ କେମିତି ପାଇବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ଏ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମରୁ କହି ରଖୁଛି, ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି କିମ୍ବା ଆପଣ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ଟ୍ୟାକ୍ସ ବାରରେ, ସେଠି ଆପଣ ଗୋଟେ ମେସେଜ ଦେଇଦିଅନ୍ତୁ ଯେ ଆପଣ ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ଆପଣ ପ୍ରୋଜେକ୍ଟ ରିପୋର୍ଟ କରିପାରୁନାହାନ୍ତି, ମେସେଜଟି ଦେଇଦିଅନ୍ତୁ। ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବ, ଆପଣଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଦେବ ଏବଂ ଅନଲାଇନ୍ ଆବେଦନ କରିଦେବ। ଆଉ ଇଏ ହେଉଛି ପେଡ୍ ସର୍ଭିସ, ସେଥିପାଇଁ ଆପଣଙ୍କୁ କିଛି ନୋମିନାଲ ଚାର୍ଜେସ୍ ମଧ୍ୟ ପେଡ୍ କରିବାକୁ ପଡ଼ିବ। ଏବେ ମୁଁ ମୋ ଲାପଟପ୍ ସ୍କ୍ରିନ୍କି ନେଇଯାଉଛି। ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କେମିତି ଆପଣ ଆବେଦନ କରିବେ। ଏବେ ଆପଣ ଗୁଗଲ ବ୍ରାଉଜରରେ ଟାଇପ୍ କରନ୍ତୁ PMEGP ଲୋନ୍ apply. ଏବେ ଦେଖନ୍ତୁ ତଳେ ଯୋଉ ଆସିଲେ KVIC, ତା ତଳେ ମଧ୍ୟ ଆସି KVIC, ସେ ଦିଟାକୁ ସ୍କିପ୍ କରିଦିଅନ୍ତୁ। ଏଠି ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ଆଜି ଆମେ ଶିଖିବା ଯେ ଜନସମର୍ଥ ପୋର୍ଟାଲରେ ଆପଣ କେମିତି PMEGP ଲୋନ୍ apply କରିବେ। ଏବେ ତଳକୁ ଆସନ୍ତୁ, ଯୋଉ ଜାଗାରେ ଦେଖାଯାଇଛି ଜନସମର୍ଥ, ସେଇ ଜାଗାରେ ତଳେ ଦେଖନ୍ତୁ ଲେଖାଯାଇଛି Prime Minister Employment Generation Programme, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ Prime Minister Employment Generation Programme, ତା ଡିଟେଲ୍ସ ଅଛି, ଆପଣ ଡିଟେଲ୍ସ ପଢନ୍ତୁ। ତଳକୁ ତଳକୁ ଆସନ୍ତୁ, ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଡିଟେଲ୍ସ ଆପଣ କ'ଣ କରିପାରିବେ, ପଢିପାରିବେ। ଏବେ ଯଦି ଆପଣ ପ୍ରଥମରୁ ରେଜିଷ୍ଟର କରିଛନ୍ତି ତେବେ ଲଗ୍ଇନ୍ କରନ୍ତୁ, ଯଦି ରେଜିଷ୍ଟର ନ କରିଛନ୍ତି ତେବେ ଏଠି ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଏବେ ରେଜିଷ୍ଟରରେ କ୍ଲିକ୍ କଲେ ଆପ୍ଲିକାଣ୍ଟ ଲଗ୍ଇନରେ ଆପଣ କ'ଣ ମାଗିବ ଯେ ଆପଣଙ୍କର ଇମେଲ ଆଇଡି ମାଗିବ, ଆପଣ ନିଜର ଇମେଲ ଆଇଡି ଦିଅନ୍ତୁ ବା ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦିଅନ୍ତୁ। ତା ତଳେ ଯୋଉ କ୍ୟାପଚା ଅଛି କ୍ୟାପଚା ଦିଅନ୍ତୁ। ତା ତଳେ ଯୋଉଟା ଅଛି ସେଣ୍ଡ ଓଟିପି, ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ ବା ଯୋଉ ଇମେଲ ଆଇଡି ଦେଇଥିବେ ସେଥିରେ ଗୋଟେ ଆପଣଙ୍କର ଓଟିପି ଆସିବ, ଆପଣ ସେ ଓଟିପିକୁ ସେଠି ଫିଲ୍ଅପ୍ କରନ୍ତୁ। ରିନ୍ୟୁଆଲ ଏନର୍ଜି ବିଷୟରେ ଗୋଟେ ସ୍କିମ୍ ଅଛି, ସେଟା ଆପଣ ଆପ୍ଲାଏ କରିପାରିବେ। ତାପରେ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଲୋନ୍ ସେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଦରକାର ବିଜନେସ୍ ଆକ୍ଟିଭିଟି ଲୋନ୍। ଏବେ ଯୋଉ ଜାଗା ତଳେ ଅଛି ଚେକ୍ ଇଲିଜିବିଲିଟି, ସେ ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ଚେକ୍ ଇଲିଜିବିଲିଟି କ୍ଲିକ୍ କଲେ ଏଇ ପେଜଟି ଆସିଗଲା। ଏଠି ଦେଖନ୍ତୁ ଲୋନ୍ ଫର ହ୍ୟାଣ୍ଡଲୁମ୍ ୱେଭର୍ସ, ଯୋଉମାନେ ବୁଣାକାର ଅଛନ୍ତି ତାଙ୍କ ପାଇଁ loan, loan for manual scavengers, loan for street vendors, ଆଉ ତା ପାଖରେ ଯୋଉ ଅଦର ବିଜନେସ୍ ଲୋନ୍, ଆପଣ ସେଇ ଜାଗାରେ କ୍ଲିକ୍ କରନ୍ତୁ। କୋଉଠି? ଯୋଉଠି ଅଦର୍ସ ବିଜନେସ୍ ଲୋନ୍ ଅଛି। ଏବେ ଦେଖନ୍ତୁ ପ୍ରଥମେ ଯୋଉ ଜାଗାରେ ଅଛି select type of business activity you are doing ବା ପ୍ରପୋଜଡ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି କିମ୍ବା ଯୋଉ ବିଜନେସ୍ କରିବା ପାଇଁ ପ୍ରପୋଜ କରୁଛନ୍ତି, ଯଦି ସେ ନୂଆ ତେବେ ନ୍ୟୁରେ କ୍ଲିକ୍ କରନ୍ତୁ। ଯଦି ଆପଣ ତାକୁ ଆଗରୁ କରୁଛନ୍ତି ଏକ୍ଜିଷ୍ଟିଂ, ତେବେ ଏକ୍ଜିଷ୍ଟିଂରେ କ୍ଲିକ୍ କରନ୍ତୁ। ଏବେ ତା ତଳେ ଆସିଲା have you passed class 8। ଏଇ ଲୋନ୍କୁ ଆବେଦନ କରିବା ପାଇଁ ଆପଣଙ୍କୁ ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍ କରିବାର ଅଛି। ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ତେବେ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ଅଷ୍ଟମ ଶ୍ରେଣୀ ପାସ୍ କରିନାହାନ୍ତି ତେବେ ନୋରେ କ୍ଲିକ୍ କରନ୍ତୁ। ତା ତଳେ ଆସିଲା have you undergone EDP training। ଆପଣ ଇଡିପି ଟ୍ରେନିଂ ଯାଇଛନ୍ତି କି? କାରଣ ଇଡିପି ଟ୍ରେନିଂ ଏଠି ମାଣ୍ଡାଟୋରି। ଯଦି ଇଡିପି ଟ୍ରେନିଂ ଯାଇଛନ୍ତି ତେବେ ଏଠି ୟେସ୍ କରନ୍ତୁ, ଯଦି ନ ଯାଇଛନ୍ତି ବା ନ ନେଇଛନ୍ତି ତେବେ ଏଠି ନୋ କରନ୍ତୁ। ଇଡିପି ହେଉଛି ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ। ତା ତଳେ ଆସିଲା select nature of your business, manufacturing, service ଆଉ ଟ୍ରେଡିଂ। ଯଦି ଆପଣ କିଛି ଜିନିଷ ପ୍ରସ୍ତୁତ କରୁଛନ୍ତି ବା ତିଆରି କରୁଛନ୍ତି ତେବେ ସେଥିରେ ମାନୁଫ୍ୟାକ୍ଚରିଂ କ୍ଲିକ୍ କରନ୍ତୁ। ଯଦି ଆପଣ କିଛି ସର୍ଭିସ ପ୍ରୋଭାଇଡ କରନ୍ତି, ଯେମିତି ଆପଣ କୋରିୟର ସର୍ଭିସ ହେଇପାରେ, ସେଲୁନ୍ ହେଇପାରେ, ଲଣ୍ଡ୍ରି ହେଇପାରେ, ସେ ଜାଗାରେ ଆପଣ ଯଦି ସର୍ଭିସ ପ୍ରୋଭାଇଡ କରୁଛନ୍ତି ତେବେ ସର୍ଭିସରେ କ୍ଲିକ୍ କରନ୍ତୁ। ବା ଟ୍ରେଡିଂ, ଯଦି ଆପଣ କିଛି ଜିନିଷ କିଣା ବିକା କରୁଛନ୍ତି, ଧର ରିଟେଲ ଟ୍ରେଡିଂ ହେଇପାରେ, କିଛି ଦୋକାନ କରିଛନ୍ତି ଯୋଉଠି କିଛି ଜିନିଷ ବିକୁଛନ୍ତି, ତେବେ ସେ ଜାଗା ଆପଣ ଟ୍ରେଡିଂରେ କ୍ଲିକ୍ କରନ୍ତୁ। ତା ତଳେ ଆସିଲା ସିଲେକ୍ଟ your gender, ସେ ଜାଗାରେ ଆପଣ ମେଲ୍, ଫିମେଲ କିମ୍ବା ଅଦର୍ସ, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତା ତଳେ ଆସିଲା are you ex serviceman or physically challenge। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ କିମ୍ବା ଆପଣ ଦିବ୍ୟାଙ୍ଗ, ଯଦି ଏକ୍ସ ସର୍ଭିସମ୍ୟାନ ହେଇଥାନ୍ତି କିମ୍ବା ଦିବ୍ୟାଙ୍ଗ ହେଇଥାନ୍ତି ସେ ଜାଗାରେ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ନ ହେଇଥାନ୍ତି ତେବେ ଆପଣ ନୋରେ କ୍ଲିକ୍ କରନ୍ତୁ।
ତା ତଳେ ଆସିଲା whether located in north eastern region state like Uttarakhand, Himachal Pradesh, Jammu Kashmir, Andaman Nicobar, Lakshadweep ବା ହିଲ୍ ଏରିଆ ବା ଟ୍ରାଇବାଲ ଏରିଆ ବା ବର୍ଡର ଏରିଆ। ଯଦି ଆପଣ ଏଇଭଳି ଅଞ୍ଚଳରେ ଆପଣ ରହୁଛନ୍ତି, ଆପଣଙ୍କର ବାସସ୍ଥାନ, ତେବେ ସେଇ ଜାଗାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ସେଇ ଜାଗାର ସେ ସ୍ଥାନ ବାସସ୍ଥାନ ନୁହଁ, ତେବେ ଆପଣ ନୋରେ କ୍ଲିକ୍ କରନ୍ତୁ। ତା ତଳେ ଆସିଲା have you availed and successfully repaid previous loan under Tarun category or Mudra scheme? ଆପଣ ଏହା ପୂର୍ବରୁ ମୁଦ୍ରା ସ୍କିମ୍ରେ କିମ୍ବା ତରୁଣ ସ୍କିମ୍ରେ ଆପଣ ଲୋନ୍ ନେଇ ରିପେଡ୍ କରିଛନ୍ତି କି? ଯଦି ଲୋନ୍ ନେଇଛନ୍ତି ତେବେ ୟେସ୍ କରନ୍ତୁ, ଯଦି ଲୋନ୍ ନ ନେଇଛନ୍ତି ତେବେ ସେଠି ନୋ କରନ୍ତୁ। ତା ତଳେ ଆସିଲା ସିଲେକ୍ଟ your location. ଆପଣ ସହରାଞ୍ଚଳରେ ଯଦି ରହୁଛନ୍ତି ସେଠି ଅର୍ବାନରେ ସିଲେକ୍ସନ କରନ୍ତୁ, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ତେବେ ଆପଣ ରୁରାଲରେ ସିଲେକ୍ସନ କରନ୍ତୁ। ତା ତଳେ ଆସିଲା select type of applicant or beneficiary. ସେଇ ଜାଗାରେ ଆପଣ ସିଲେକ୍ଟ କଲେ ବା କ୍ଲିକ୍ କଲେ ଆପଣଙ୍କୁ ଇଣ୍ଡିଭିଜୁଆଲ ଦେଖାଉଛି ଆଉ ନନ୍ ଇଣ୍ଡିଭିଜୁଆଲ ଦେଖାଉଛି। ଯେହେତୁ ଆପଣ ବ୍ୟକ୍ତିଗତ ଭାବରେ ଆପ୍ଲାଏ କରୁଛନ୍ତି, ଆପଣ ନିଜେ ବିଜନେସର ମାଲିକ, ତେବେ ସେଇ ଜାଗାରେ ଆପଣ କଣ କରନ୍ତୁ, ଇଣ୍ଡିଭିଜୁଆଲରେ ସିଲେକ୍ଟ କରନ୍ତୁ। ତା ତଳେ ଆସିଲା ଏଣ୍ଟର ଏଷ୍ଟିମେଟେଡ ପ୍ରୋଜେକ୍ଟ କଷ୍ଟ, ଯେ ଆପଣ ଯୋଉ ଲୋନ୍ ପାଇଁ ଆବେଦନ କରୁଛନ୍ତି ସେଥିପାଇଁ କେତେ ଟଙ୍କା ଲୋନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଇ ଜାଗାରେ ଆପଣ ପୁଟ୍ କରନ୍ତୁ। ତା ତଳେ ଆସିଲା enter the amount you plan to invest from your own source. ତମେ ନିଜେ କେତେ ପଇସା ଇନଭେଷ୍ଟମେଣ୍ଟ କରିବ ସେଇ ଜାଗାରେ ଟାଇପ୍ କର। ଏବେ ଦେଖନ୍ତୁ ତଳେ ଆସିଗଲା, କାଲକୁଲେଟ ହେଇକି ଆସିଗଲା ରିକ୍ୱାର୍ଡ ଲୋନ୍ ଆମାଉଣ୍ଟ। ଯେମିତି ଉପରେ ପ୍ରୋଜେକ୍ଟ କଷ୍ଟ ମୁଁ ଦେଲି 10 ଲକ୍ଷ ଟଙ୍କା, ଆଉ ନିଜ ଇନଭେଷ୍ଟମେଣ୍ଟ ହଉଛି 3 ଲକ୍ଷ ଟଙ୍କା, ଟୋଟାଲ ରିକ୍ୱାର୍ଡ ଲୋନ୍ ଆସିଗଲା 7 ଲକ୍ଷ ଟଙ୍କା। ଏବେ କାଲକୁଲେଟ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ଏଇ ଜାଗା ଦେଖିଲା all government scheme under this programme. ଏଇ ପ୍ରୋଗ୍ରାମରେ ଯୋଉ ଦୁଇଟା ସ୍କିମ୍ ଶୋ କଲା, ପ୍ରଥମ ହଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସେଠି ଶୋ କଲା, ଦେଖନ୍ତୁ କାଲକୁଲେଟ କରି ଦେଖେଇଦେଲା ଯେ 7 ଲକ୍ଷ ଟଙ୍କା ଲୋନ୍ ଦରକାର, ମନ୍ଥଲି ଇଏମଆଇ ଆସିବ 14,870 ଟଙ୍କା, ଆଉ 5 ବର୍ଷରେ ଆପଣଙ୍କୁ ରିପେମେଣ୍ଟ କରିବାର ଅଛି। ଯେହେତୁ ଆମେ ଆଜି ଆଲୋଚନା କରୁଛନ୍ତି ପିଏମଇଜିପି ବିଷୟରେ, ଆମେ ପିଏମ ମୁଦ୍ରା ଯୋଜନା ବିଷୟରେ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ଏବେ ଯୋଉ ତଳେ ଆସିଛି ଯେ Prime Minister Employment Generation Programme PMEGP, ସେଇ ଜାଗାରେ ଆପଣ ଦେଖନ୍ତୁ ସେଠି ସେ ଦେଖାଉଛି ଯେ ଲୋନ୍ ଆମାଉଣ୍ଟ ହେଲା 7 ଲକ୍ଷ ଟଙ୍କା, ଆପଣଙ୍କୁ ସବସିଡି ମିଳିବ କେତେ, 1.5 ଲକ୍ଷ ଟଙ୍କା ସବସିଡି ମିଳିଯିବ। ଆପଣଙ୍କୁ ମନ୍ଥଲି ଇଏମଆଇ ଆସିବ କେତେ, 7,100 ଟଙ୍କା, ଆଉ ରିପେମେଣ୍ଟ ପିରିୟଡ଼ ହେଲା 15 ବର୍ଷ ପର୍ଯ୍ୟନ୍ତ ଆପଣ ସୁଝିବାକୁ ପଡିବ, ବା ଆପଣଙ୍କ ରିପେମେଣ୍ଟ ପିରିୟଡ଼ ହେଲା 15 ବର୍ଷ। ଏଇ ଜାଗାରେ ଆପଣ କଣ କରନ୍ତୁ, ପ୍ରୋସିଡରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପ୍ରୋସିଡରେ କ୍ଲିକ୍ କଲେ ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ ଡିଟେଲ୍ସ ଆପଣ କଣ କଲା ସେଠି ଶୋ କଲା ଯେ ଆପଣଙ୍କ ଅଦର ବିଜନେସ ଲୋନ୍ ଦରକାର, ନ୍ୟୁ ଦରକାର, ମ୍ୟାନୁଫ୍ୟାକ୍ଚରିଂ କରିବେ, ଆପଣ ଜେଣ୍ଡର ଡିଟେଲ୍ସ ଆପଣଙ୍କର ଶୋ କଲା, ଆପଣଙ୍କ ପ୍ରୋଜେକ୍ଟ କଷ୍ଟ କେତେ, ଆପଣ କେତେ ଟଙ୍କା ନିଜେ ଇନଭେଷ୍ଟମେଣ୍ଟ କରିବେ, ଡିଟେଲ୍ସ ଆପଣ ଶୋ କଲା। ଯଦି ଏଇ ଜାଗାରେ ଆପଣ କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଏଡିଟ୍ କରିପାରିବେ, କିମ୍ବା ଯଦି ଆପଣ ଦେଖୁଛନ୍ତି ସବୁ ଠିକ ଅଛି ତେବେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏବେ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠି ପ୍ରୋସିଡରେ କ୍ଲିକ୍ କରନ୍ତୁ। ଏବେ ପ୍ରୋସିଡରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଧାସଳଖ ସେ Prime Minister Employment Generation Programme ତାର ହୋମ ପେଜକୁ ନେଇ ଆସିଲା। ଏଇ ଯୋଉ ଜାଗାରେ ଅଛି ଆପ୍ଲିକେସନ ଫର ନ୍ୟୁ ୟୁନିଟ୍, ସେଇ ଜାଗାରେ ଆପଣ ଯୋଉ ଜାଗାରେ ଅଛି ଆପ୍ଲାଏ, ସେଇ ଜାଗାରେ ଆପଣ କଣ କରନ୍ତୁ, କ୍ଲିକ୍ କରନ୍ତୁ। ଏବେ ଏଇ ଜାଗାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ପ୍ରଥମେ ଯୋଉଟା ଆସିଲା ଏଇ ଗୋଟେ ଆପ୍ଲିକେସନ ଫର୍ମ, ଆପଣଙ୍କୁ ଏଟା ପୁରା ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ହେଲା ଆପଣଙ୍କର ଆଧାର କାର୍ଡ ନମ୍ବର, ଆପଣ ଆଧାର କାର୍ଡ ନମ୍ବର ଦେଇ ଦିଅନ୍ତୁ। ଯଦି ଆପଣ ଆଧାର କାର୍ଡ ନାହିଁ, ଆପଣ ଏନରୋଲମେଣ୍ଟ କରିଛନ୍ତି, ନୂଆ ଆଧାର ପାଇଁ ଏନରୋଲମେଣ୍ଟ କରିଛନ୍ତି, ସେଠି ଗୋଟେ ଏନରୋଲମେଣ୍ଟ ନମ୍ବର ଆସିବ, ତା ତଳେ ଟାଇପ୍ କରନ୍ତୁ। ତା ତଳେ ଆସିଲା ନେମ୍ ଅଫ the applicant, ସେ ଯୋଉ ଜାଗାରେ ସିଲେକ୍ଟ, ସେଠି ଆପଣ ସିଲେକ୍ଟ କ୍ଲିକ୍ କରି ଆପଣ ମିଷ୍ଟର ମିସେସ୍ ବା ଯାହା ଅଛି ଆପଣ ସେଠି ଫିଲ୍ଅପ୍ କରନ୍ତୁ। ତା ପାଖରେ ଆପଣଙ୍କ ପୁରା ନାଁ ଯାହା ଆଧାର କାର୍ଡରେ ଅଛି ସେଟା ଆପଣ କଣ କରନ୍ତୁ, ଟାଇପ୍ କରନ୍ତୁ। ତାପରେ ଆସିଲା ସିଲେକ୍ଟ ଏଜେନ୍ସି, ଆପଣ ସେଠି ଏଜେନ୍ସି ସିଲେକ୍ସନ କରନ୍ତୁ। ଯଦି ଆପଣ ରୁରାଲ ବେଲ୍ଟରୁ ହେଇଛନ୍ତି, ଗ୍ରାମାଞ୍ଚଳରୁ ହେଇଛନ୍ତି, ସେ ଜାଗାରେ ଆପଣ କଣ କରନ୍ତୁ, ଡିଆଇସି ସିଲେକ୍ସନ କରନ୍ତୁ। ତାପରେ ଆସିଲା ସିଲେକ୍ଟ ଷ୍ଟେଟ୍, ଆପଣ କୋଉ ରାଜ୍ୟର ତାକୁ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ, ଆଉ ତାପରେ ଆସିଯିବ ଆପଣ କୋଉ ଜିଲ୍ଲାର, ଆପଣ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଜିଲ୍ଲାକୁ ସିଲେକ୍ଟ କଲେ ଆପଣଙ୍କ ସ୍ପନ୍ସରିଂ ଅଫିସ ଯୋଉଟା ଅଛି ସିଏ ଆପଣଙ୍କୁ ସେ ସ୍କ୍ରିନରେ ଶୋ କରିବ। ତା ତଳେ ଆସିଗଲା ଲିଗାଲ ଟାଇପ, ବାଇ ଡିଫଲ୍ଟ ସେ ଇଣ୍ଡିଭିଜୁଆଲ ସିଲେକ୍ଟ ହେଇକି ଅଛି। ତା ତଳେ ଆସିଗଲା ନମ୍ବର 8ରେ ଜେଣ୍ଡର, ଏଇ ଜାଗାରେ ଆପଣ ସିଲେକ୍ଟ କରି ନିଜେ ମେଲ୍ କିମ୍ବା ଫିମେଲ ବା ଅଦର୍ସ ଆପଣ ସିଲେକ୍ଟ କରନ୍ତୁ। ତା ତଳେ ଆସିଲା ଡେଟ୍ ଅଫ ବାର୍ଥ, ଆପଣ ନିଜ ଡେଟ୍ ଅଫ ବାର୍ଥ ଟାଇପ୍ କରନ୍ତୁ। ଡେଟ୍ ଅଫ ବାର୍ଥ ଟାଇପ୍ କଲେ ସେ ଅଟୋମେଟିକ ଆପଣ ଏଜ୍ କାଲକୁଲେଟ ହେଇ ପଳେଇ ଆସିବ। ତାପରେ ଆସିଗଲା 10 ନମ୍ବରରେ ସୋସିଆଲ କାଟାଗୋରୀ, ଆପଣ ସେ ଜାଗାରେ ସିଲେକ୍ଟ କଲେ ଆପଣ SC, ST, OBC ବା ମାଇନରିଟି ଯାହା ଅଛି ଆପଣ ସିଲେକ୍ଟ କରନ୍ତୁ। ତା ତଳେ ଆସିଗଲା ସ୍ପେଶାଲ କାଟାଗୋରୀ, ସେ ଜାଗାରେ ଆପଣ କ୍ଲିକ୍ କଲେ ଆପଣ not ଆପ୍ଲିକେବଲରେ ସିଲେକ୍ସନ କରିପାରନ୍ତି, ଏକ୍ସ ସର୍ଭିସ ମ୍ୟାନ କିମ୍ବା ଫିଜିକାଲି ଚ୍ୟାଲେଞ୍ଜ, ଆପଣ ଯାହା ସେ ଜାଗାରେ ଆପଣ ସ୍ପେଶାଲ କାଟାଗୋରୀରେ ସିଲେକ୍ସନ କରନ୍ତୁ।
ତାପରେ ଆସିଗଲା କମ୍ୟୁନିକେସନ ଆଡ୍ରେସ। ଆପଣ ସେଠି ସିଧା ଆପଣ ନିଜର ଯୋଉ କମ୍ୟୁନିକେସନ ଆଡ୍ରେସ ବା ଆପଣଙ୍କ ଠିକଣା ଆପଣ କଣ କରନ୍ତୁ, ସେଠି ଟାଇପ କରନ୍ତୁ। ଠିକଣା ଟାଇପ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ କରନ୍ତୁ। ତାପରେ ଆପଣଙ୍କର ପିନକୋଡ ଦିଅନ୍ତୁ। ତା ତଳେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତା ତଳେ ଆସିଗଲା ଆପଣଙ୍କର ଇମେଲ ଆଇଡି। ଏବେ ଆପଣଙ୍କର ଇମେଲ ଆଇଡି ଦିଅନ୍ତୁ। ତାପରେ ଆସିଗଲା ପାନ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ପାନ୍ ନମ୍ବର ଦିଅନ୍ତୁ। ତା ତଳେ ଆସିଗଲା ୟୁନିଟ୍ ଲୋକେସନ। ସେ ଜାଗାରେ ଆପଣ କ୍ଲିକ୍ କଲେ ଆପଣଙ୍କର ୟୁନିଟ୍ ଯୋଉଠି ଆପଣ ଇଣ୍ଡଷ୍ଟ୍ରି କରିବେ ବା ଦୋକାନ କରିବେ, ସେଇ ଜାଗାରେ ରୁରାଲ କିମ୍ବା ଅର୍ବାନ। ଆପଣ ଯଦି ଗ୍ରାମାଞ୍ଚଳ ହେଇଛନ୍ତି, ରୁରାଲ ସିଲେକ୍ସନ କରନ୍ତୁ। ଯଦି ଆପଣ ସହରରେ କରୁଛନ୍ତି, ତେବେ ଅର୍ବାନରେ ସିଲେକ୍ସନ କରନ୍ତୁ। ଏବେ ଦେଖନ୍ତୁ, 14 ନମ୍ବର ଆସିଲା ପ୍ରପୋଜଡ ୟୁନିଟ୍ ଆଡ୍ରେସ। ଏଇ ଜାଗାରେ କଣ ହଉଛି, ଯଦି ଆମେ ପ୍ରଥମେ ଯୋଉ ଆଡ୍ରେସ ଦେଲେ ସିଏ ହଉଛି ଆମର ପରମାନେଣ୍ଟ ଆଡ୍ରେସ। ଏଇ ଜାଗାରେ ମାଗୁଛି ଆପଣ ୟୁନିଟ୍ ବା ଯୋଉ ଜାଗାରେ ଆପଣ ଦୋକାନ କରିବେ ବା ଯୋଉ ଜାଗାରେ ଫ୍ୟାକ୍ଟ୍ରି କରିବେ, ତା ଆଡ୍ରେସ ମାଗୁଛି। ସେ ଯୋଉ ଜାଗାରେ ଅଛି "Copy communication address to unit address", ସେଇ ଜାଗାରେ କ୍ଲିକ୍ କଲେ ଆପଣଙ୍କ ଉପରେ ଯୋଉ ଆଡ୍ରେସ ଥିଲା ସେ ତଳେ ସେମ୍ ଆଡ୍ରେସ ସେ କପି ହେଇଯିବ। ଯଦି ସେମ୍ ଆଡ୍ରେସ ନୁହଁ, ଅଲଗା ଆଡ୍ରେସ, ତେବେ ଆପଣ ଗୋଟି ଗୋଟି କରି କଣ କରନ୍ତୁ, ଏଇ ଜାଗାରେ ଆଡ୍ରେସ ଆପଣ ଟାଇପ କରନ୍ତୁ। ଆପଣ ବ୍ଲକ, ଡିଷ୍ଟ, ପିନ୍ ଡିଟେଲ୍ସ ଦିଅନ୍ତୁ। ତାପରେ ଆସିଲା 15 ନମ୍ବର ଟାଇପ ଅଫ ଆକ୍ଟିଭିଟି। ସେଇ ଜାଗାରେ ଆପଣ କ୍ଲିକ୍ କଲେ ଏବେ ଦେଖନ୍ତୁ, ପ୍ରଥମେ ଦେଖିଲା ମାନୁଫ୍ୟାକ୍ଚରିଂ। ଯଦି ଆପଣ ଯେମିତି କିଛି ତିଆରି କରୁଛନ୍ତି, ଜିନିଷ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣ ମାନୁଫ୍ୟାକ୍ଚରିଂ କ୍ଲିକ୍ କରନ୍ତୁ। ଯଦି କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଯେମିତି କୋରିୟର ସର୍ଭିସ ହେଇପାରେ, ଲଣ୍ଡ୍ରି ହେଇପାରେ, ସେଲୁନ୍ ହେଇପାରେ, ଯଦି ଏମିତି କିଛି ବିଜନେସ କରୁଛନ୍ତି, ତେବେ ସର୍ଭିସରେ କରନ୍ତୁ। ଯଦି ଆପଣ କିଛି ଟ୍ରେଡିଂ କରୁଛନ୍ତି, କିଣା ବିକା କରୁଛନ୍ତି, ତେବେ ଟ୍ରେଡିଂରେ ସିଲେକ୍ଟ କରନ୍ତୁ। ତା ପାଖରେ ଆସିଲା ଟାଇପ ଅଫ ଆକ୍ଟିଭିଟି। ସେଇ ଜାଗାରେ କ୍ଲିକ୍ କଲେ ଏଠି ଗୋଟେ ପୁରା ବୋର୍ଡ ଆସିଗଲା। ଆପଣ କୋଉ ଟାଇପର ବିଜନେସ କରୁଛନ୍ତି, ଡିଟେଲ୍ସ ଆପଣ ଗୋଟି ଗୋଟି କରି ସର୍ଚ୍ଚ କରନ୍ତୁ। ଆଉ ଯୋଉ ଟାଇପର ବିଜନେସ କରୁଛନ୍ତି, ତାକୁ ସିଲେକ୍ଟ କରି ସେଇ ଜାଗାରେ ସିଲେକ୍ସନ କଲେ ସେ ବାଇ ଡିଫଲ୍ଟ ସେଠି ନେଇଯିବ। ତା ତଳେ ଆସିଲା ପ୍ରଡକ୍ଟ ଡେସ୍କ୍ରିପସନ। ତେବେ ଆପଣ ନିଜ ପ୍ରଡକ୍ଟ ବିଷୟରେ ଆପଣ ଡେସ୍କ୍ରିପସନ ଦେଇପାରନ୍ତି। ଯେମିତି ଆପଣ ଖାଦ୍ୟ ସମ୍ବନ୍ଧୀୟ ହେଇପାରେ, ଫୁଡ ଲେଖିପାରନ୍ତି କିମ୍ବା ଆପଣ ଟେକ୍ସଟାଇଲ ଲେଖିପାରନ୍ତି। ଆପଣ ଯୋଉ ଟାଇପର ବିଜନେସ କରୁଛନ୍ତି, ତା ଡେସ୍କ୍ରିପସନ ସେଠି ଲେଖିପାରନ୍ତି। ତା ତଳେ ଆସିଲା 17 ନମ୍ବର ଇଡିପି ଟ୍ରେନିଂ ଅଣ୍ଡରଗନ୍। ଯଦି ଆପଣ ଇଡିପି ଟ୍ରେନିଂ ଯାଇଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ। ଯଦି ନ ଯାଇଛନ୍ତି, ସେ ଜାଗାରେ ଆପଣ ନୋ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ଆପଣ 18 ନମ୍ବର ଲେଖିବେ ଯେ ଟ୍ରେନିଂ ଇନଷ୍ଟିଟ୍ୟୁସନ ନେମ୍, ଯୋଉଠି ଆପଣ ଟ୍ରେନିଂ ନେଇଛନ୍ତି ସେ ଇନଷ୍ଟିଟ୍ୟୁସନ ନାଁ ଲେଖିବେ। ଏବେ ଆସିଲା 19 ନମ୍ବର। 19 ନମ୍ବର ଆମେ କଣ ଲେଖିବା? ପ୍ରୋଜେକ୍ଟ କଷ୍ଟ, ଯେ ଆମେ ଯୋଉ ଲୋନ୍ ଚାହୁଁଛନ୍ତି ତାର ଟୋଟାଲ କଷ୍ଟ କେତେ। ପ୍ରଥମ ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଆପଣ ଫିକ୍ସ ଆସେଟ୍ କେତେ, ସେଠି ଆମେ 7 ଲକ୍ଷ ଟଙ୍କା ଆମେ ଲେଖିଲେ। ତା ତଳେ ଆପଣ ଯାହା ରିକ୍ୱାରମେଣ୍ଟ କରୁଛନ୍ତି, ସେ ଅନୁସାରେ ଆପଣ କ୍ୟାପିଟାଲ କଷ୍ଟ ଲେଖିବେ। ୱାର୍କିଂ କ୍ୟାପିଟାଲ ବା କାମ କରିବା ପାଇଁ ଆପଣଙ୍କ ମେଟେରିଆଲ କଷ୍ଟ କେତେ ଦରକାର, ସେ ଜାଗାରେ ଆପଣ କଣ କରିପାରିବେ, ଟାଇପ କରିବେ। ଟୋଟାଲ କଣ କରିବ, ଯେତେବେଳେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉ ୱାର୍କିଂ କ୍ୟାପିଟାଲ ଟାଇପ କରିଦେବେ, ସିଏ ଟୋଟାଲ ଶୋ କରିବ ଯେ ଆପଣ କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ। ତା ପାଖରେ ଆସିଲା ଏମ୍ପ୍ଲୟମେଣ୍ଟ, ଯେ ଆପଣ ଯୋଉ କାମ କରିବେ ସେଥିରେ କେତେ ଲୋକ କାମ ଆପଣ ଯୋଗେଇ ଦେବେ, ଆପଣଙ୍କ ଅଣ୍ଡରରେ କେତେ ଲୋକ କାମ କରିବେ। ସେ ଜାଗାରେ ଯେତେ ଲୋକ କାମ କରିବେ, ସେ ଜାଗାରେ ସେ ସଂଖ୍ୟା ଟିକେ ଟାଇପ କରନ୍ତୁ। ଏବେ ଦେଖନ୍ତୁ ଆପଣ 20 ନମ୍ବର। 20 ନମ୍ବର ଅଛି ଫାଷ୍ଟ ଫାଇନାନ୍ସିଂ ବ୍ୟାଙ୍କ। ଆପଣ ଯୋଉ ବ୍ୟାଙ୍କକୁ ଲୋନ୍ ଚାହୁଁଛନ୍ତି, ଆପଣ ସେଇ ବ୍ୟାଙ୍କର ନାଁ ସେଠି ଟାଇପ କରନ୍ତୁ। ତା ତଳେ ଆସିଲା ଆଇଏଫଏସସି କୋଡ। ଯଦି ଆପଣ ଆଇଏଫଏସସି କୋଡ ଜାଣିଛନ୍ତି ସେ ବ୍ୟାଙ୍କର, ସେଠି କଣ କରନ୍ତୁ, ଆଇଏଫଏସସି କୋଡ ପକେଇ ଦିଅନ୍ତୁ। ଯଦି ଆଇଏଫଏସସି କୋଡ ଜାଣିନାହାନ୍ତି, ତା ପାଖରେ ଯୋଉ ଅଛି "Select bank IFSC code and address", ସେଇ ଜାଗାରେ ଆପଣ କ୍ଲିକ୍ କଲେ ସେ ଆଉ ଗୋଟେ ସ୍କ୍ରିନକୁ ନେଇଯିବ। ଆପଣ ସେଇ ଜାଗାରେ ଆପଣ ବ୍ୟାଙ୍କ ଆଇଏଫଏସସି କୋଡ ସର୍ଚ୍ଚ କରି ସିଲେକ୍ଟ କଲେ ସେ ବାଇ ଡିଫଲ୍ଟ ତାର ଆଡ୍ରେସ ଆଉ ତାର ଡିଷ୍ଟ ଟୋଟାଲ ସିଲେକ୍ଟ କରି ନେଇଯିବ। ତାପରେ ଆସିବ 21 ନମ୍ବର ଅଲ୍ଟରନେଟିଭ ଫାଇନାନ୍ସିଂ ବ୍ୟାଙ୍କ। ଯଦି ଆପଣ ପ୍ରଥମ ବ୍ୟାଙ୍କ ଆପଣ ରାଜି ନ ହଉଛି, ଆପଣ ଚାହୁଁଛନ୍ତି ଆଉ ଗୋଟେ ବ୍ୟାଙ୍କ ଅଲ୍ଟରନେଟିଭ ଦେବା ପାଇଁ, ସେମ୍ ପ୍ରୋସେସରେ ଆପଣ କଣ କରିପାରିବେ, ଆପଣ ବ୍ୟାଙ୍କ ନାଁ ସିଲେକ୍ଟ କରିବେ, ଆଇଏଫଏସସି କୋଡ ଟାଇପ କରିବେ କିମ୍ବା ସେ ଜାଗାରେ ସିଲେକ୍ଟ ଆଇଏଫଏସସି କୋଡରେ ଯାଇ ଆପଣ କଣ କରିପାରିବେ, ଦ୍ୱିତୀୟ ବ୍ୟାଙ୍କକୁ ସିଲେକ୍ଟ କରିବେ। ତାପରେ ଆସିଲା 22 number, want to avail CGTMSE। ଯଦି ଆପଣ CGTMSE ଆଭେଲ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ କିମ୍ବା ସେ ଜାଗାରେ ନୋ କରନ୍ତୁ। ତାପରେ ଆସିଲା 23 ନମ୍ବର, ସେ ଜାଗାରେ "Where did you hear about PMEGP?" ଆପଣ ପିଏମ୍ଇଜିପି ଲୋନ୍ ବିଷୟରେ କୋଉଠି ଜାଣିଲେ? ସୋସିଆଲ ମିଡିଆରୁ ଜାଣିଲେ କିମ୍ବା କୋଉଠି ପୋଷ୍ଟର, ଫ୍ଲାୟର ବା ବ୍ୟାଙ୍କରୁ, ଆପଣ ଯୋଉଠି ଜାଣିଲେ ତାକୁ ସେଟା ସିଲେକ୍ଟ କରନ୍ତୁ। ତା ତଳେ ଆସିଲା I hereby declare। ସେ ଜାଗାରେ ଯଦି ବ୍ଲୁ ଟିକ୍ ନାହିଁ, ସେ ଜାଗାରେ ବ୍ଲୁ ଟିକ୍ କରନ୍ତୁ ଆଉ ଆପ୍ଲିକେସନକୁ ଯୋଉ ଡାଟା ତାକୁ ସେଭ୍ କରନ୍ତୁ। ଏବେ ଆସିଗଲା ପିଏମଜି ପୋର୍ଟାଲ। ଏଇ ଜାଗାରେ ଯୋଉ ଅଛି ତାକୁ ଡିଟେଲ୍ସ ପଢନ୍ତୁ ଆଉ ସେ ଜାଗାରେ ଓକେ କରନ୍ତୁ। ଓକେ କଲା ପରେ ଏବେ ଆପଣଙ୍କୁ ଆପ୍ଲିକାଣ୍ଟ ଲଗଇନକୁ ନେଇଗଲା। ଆପଣ ଆପ୍ଲିକାଣ୍ଟ ଲଗଇନ କଣ କରିବେ? ଆପଣ ମୋବାଇଲକୁ ଆପଣ ଗୋଟେ ଆପ୍ଲିକାଣ୍ଟର ୟୁଜର ଆଇଡି ଆସିବ ଆଉ ପାସୱାର୍ଡ ଆସିବ। ସେ ଆପ୍ଲିକାଣ୍ଟ ଲଗଇନରେ କ୍ଲିକ୍ କରି ଆପଣ କଣ କରନ୍ତୁ, ଲଗଇନ କରିନିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ୟୁଜର ଆଇଡି ଆଉ ପାସୱାର୍ଡ ଦେଇ ଆମେ ଲଗଇନ କରିନେଲେ। ଏବେ "Please verify Aadhaar number, name, date of birth, gender and mobile number details are as per Aadhaar card." ଏବେ ଯୋଉଟା ଶୋ କଲା ଦେଖନ୍ତୁ ତଳେ ଆପଣ ନେମ୍ ଆଉ ଟାଇପ୍ ଆଉ ଆଇଡି ନମ୍ବର ଯାହା ଦେଖୁଛି, ଆପଣ ତାକୁ ଥରେ ଭେରିଫାଇ କରିନିଅନ୍ତୁ।
ସେଇ ଜାଗାରେ ଆପଣ ତାକୁ ଇମ୍ପୋର୍ଟାଣ୍ଟ ନୋଟିସ୍ କ୍ଲୋଜ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆସିଗଲା ସ୍କୋର କାର୍ଡ। ସ୍କୋର କାର୍ଡ ଦେଖନ୍ତୁ, ଆପଣଙ୍କ ପ୍ରଥମେ ଆସିଲା ଏଜ୍। ଏଠି ବାଇ ଡିଫଲ୍ଟ ଆପଣଙ୍କ ଏଜ୍ ସେ କାଲକୁଲେସନ କରି ଶୋ କଲା। ଏଠି ତା ତଳେ ପାରାମିଟର ଦେଖେଇଦେଇ, ଯଦି ଆପଣଙ୍କର ବୟସ 25ରୁ 40, ତେବେ ଆପଣଙ୍କୁ 6 ମାର୍କ ମିଳିବ। ଯଦି 18ରୁ 24, ଆପଣଙ୍କୁ 5 ମାର୍କ ମିଳିବ। 41ରୁ 49, ଆପଣଙ୍କୁ 3 ମାର୍କ ମିଳିବ। 50ରୁ ଏବଭ ହେଲେ ଆପଣଙ୍କୁ 2 ମାର୍କ ମିଳିବ। ସେଇ ଅନୁସାରେ ତଳେ ଦେଇଛି ଆପଣଙ୍କ ନମ୍ବର ଅଫ ଡିପେଣ୍ଡାନ୍ସ, ଆପଣଙ୍କ ଉପରେ କେତେ ଜଣ ଫ୍ୟାମିଲି ଲୋକ ଡିପେଣ୍ଡ କରୁଛନ୍ତି। ଯଦି ତିନି ଜଣ ଲୋକ ଡିପେଣ୍ଡ କରୁଛନ୍ତି, ତେବେ ଆପଣଙ୍କୁ 2 ମାର୍କ। ଯଦି ମୋର ଦ୍ୟାନ୍ 3 ଅଛି, ଆପଣଙ୍କୁ 0 ମାର୍କ। ତେବେ ଏଇ ଜାଗାରେ ଆପଣ କଣ କରିବେ? କେବଳ ଯୋଉ ରାଉଣ୍ଡ ଅଛି, ଆପଣ କ୍ଲିକ୍ କରିବାର ଅଛି। ତାପରେ owning a house or parental house, ଆପଣଙ୍କ ଯଦି ନିଜର ଘର ଅଛି, ସେ ଜାଗାରେ ୟେସ୍ କରନ୍ତୁ କିମ୍ବା ନୋ କରନ୍ତୁ। ତାପରେ resident at the same address, ଯଦି ଆପଣ ସେଇ ଜାଗାରେ ଆପଣ 5 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି କିମ୍ବା 2 ବର୍ଷରୁ 5 ବର୍ଷ ହେଲା ରହିଛନ୍ତି, ଆପଣ ଯାହା ଯେମିତି ରହିଛନ୍ତି, ସେଇ ଅନୁସାରେ ଆପଣ ତାକୁ ସେଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ଏକାଡେମିକ କ୍ୱାଲିଫିକେସନ, ଆପଣଙ୍କର ଯାହା କ୍ୱାଲିଫିକେସନ ତାକୁ ଆପଣ ସିଲେକ୍ସନ କରନ୍ତୁ। ତାପରେ ଆସିଲା experience in line or of trade, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଯୋଉ ବିଜନେସ ପାଇଁ ଲୋନ୍ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାକୁ ସିଲେକ୍ସନ କରନ୍ତୁ। ଯଦି ଆପଣଙ୍କର 3 ବର୍ଷ, ମୋର ଦାନ୍ 3 ଇୟର୍ସ ଅଛି ବା ବର୍ଷରୁ 3 ବର୍ଷ ଅଛି କିମ୍ବା ଲେସ୍ ଦାନ୍ 1 ଇୟର ଅଛି କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ସେ ଅନୁସାରେ ଆପଣ ସିଲେକ୍ସନ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କୌଣସି ମିଥ୍ୟା ତଥ୍ୟ ଆପଣ ସିଲେକ୍ସନ କରନ୍ତୁ ନାହିଁ, କାରଣ ଇଏ ଯେତେବେଳେ ଭେରିଫାଏ ହେବ, ଆପଣଙ୍କୁ ଅରିଜିନାଲ ଡାଟା ସେ ମାଗିବ। ତେଣୁ ଆପଣ ଯାହା ଏକ୍ସପିରିଏନ୍ସ ଅଛି, ଆପଣ ସେଇ ଏକ୍ସପିରିଏନ୍ସକୁ କ୍ଲିକ୍ କରନ୍ତୁ। ତାପରେ ହେଲା any other source of income including family, ଆପଣଙ୍କର ପରିବାରରେ ଯଦି ଅଲଗା ସୋର୍ସ ଅଫ କିଛି ଇନକମ୍ ଅଛି, ସେ ଜାଗାରେ ଆପଣ ୟେସ୍ କିମ୍ବା ନୋରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ୟେସ୍ରେ କ୍ଲିକ୍ କଲେ ଆପଣଙ୍କୁ 5 ମାର୍କ ମିଳୁଛି, ନୋରେ କ୍ଲିକ୍ କଲେ ଆପଣଙ୍କୁ 2 ମାର୍କ ମିଳୁଛି। ତ ସେଇ ଅନୁସାରେ ଆପଣଙ୍କର ଯାହା ସତ, ସେଇ ଅନୁସାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆସିଲା ଆସେସ୍ଡ ଫର ଇନକମ୍ ଟ୍ୟାକ୍ସ, ଯଦି ଆପଣ ଇନକମ୍ ଟ୍ୟାକ୍ସ ଫିଲ୍ଅପ୍ କରୁଛନ୍ତି ବା ଭରଣା କରୁଛନ୍ତି ତେବେ ବା ଆସେସମେଣ୍ଟ କରୁଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ। ଯଦି ଆସେସମେଣ୍ଟ କରିନାହାନ୍ତି, ନୋ କରନ୍ତୁ। ଯଦି ଆପଣ କିଛି ଲାଇଫ ଇନ୍ସୁରାନ୍ସ ପଲିସି ଅଛି, ମୋର ଦ୍ୟାନ୍ 2 ଇୟର୍ସ କିମ୍ବା ଲେସ୍ ଦ୍ୟାନ୍ 2 ଇୟର୍ସ ଅଛି, ଆପଣ ସେଇ ଅନୁସାରେ ତାକୁ କ୍ଲିକ୍ କରନ୍ତୁ। ତାପରେ ରିଲେସନସିପ ୱିଥ୍ ଲେଣ୍ଡିଂ ବ୍ୟାଙ୍କ, ଯୋଉ ବ୍ୟାଙ୍କରୁ ଆପଣ ଲୋନ୍ ଚାହୁଁଛନ୍ତି, ସେ ବ୍ୟାଙ୍କ ସହିତ ଆପଣ ରିଲେସନ କ'ଣ, ଆପଣ ନୂଆ ଆକାଉଣ୍ଟ ଖୋଲିଛନ୍ତି ନା ଆଗରୁ ଆକାଉଣ୍ଟ ଥିଲା, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଯଦି 3 ବର୍ଷ ଏବଭ କିମ୍ବା 3 ବର୍ଷ ତଳେ କିମ୍ବା ଲେସ୍ ଦ୍ୟାନ୍ ବର୍ଷ ତଳେ, ସେ ଅନୁସାରେ ଆପଣ ସେଠି ସିଲେକ୍ସନ କରନ୍ତୁ। ତାପରେ ଆସିଲା କ୍ରେଡିଟ୍ ହିଷ୍ଟ୍ରି, ଆପଣ ଯୋଉ କ୍ରେଡିଟ୍ ହିଷ୍ଟ୍ରି ବା ଆପଣ ଲୋନ୍ ନେଇକି ଆପଣ ସୁଝିଛନ୍ତି ନା ନ ସୁଝିଛନ୍ତି, ଆପଣଙ୍କର ସିବିଲ ସ୍କୋର କେମିତି ଅଛି, very good, satisfactory, no history। ତ ସେଇ ଜାଗାରେ ଆପଣ କଣ କରିବେ? ଯାହା ଆପଣଙ୍କର ସିବିଲ ସ୍କୋର ଅଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଲୋକେସନ, ଯୋଉ ଜାଗାରେ ଆପଣଙ୍କର ବିଜନେସ୍ ଅଛି, ସେଇ ଜାଗାରେ ଲେବର, ମେଟେରିଆଲ ଏସବୁ ଜିନିଷ ଆଭେଲେବଲ ହଉଛି ନା ନାହିଁ। ଯଦି ଆଭେଲେବଲ ହଉଛି, ୟେସ୍ କରନ୍ତୁ। ଯଦି ଆଭେଲେବଲ ନାହିଁ, ନୋ କରନ୍ତୁ। ତାପରେ skill certificate course, RSETI, ITS କିମ୍ବା କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କର ଅଛି, ଯୋଉ ଟ୍ରେନିଂ ନେଇଛନ୍ତି ଯଦି, ସେ ୟେସ୍ କରନ୍ତୁ କିମ୍ବା ନୋ କରନ୍ତୁ। ମାର୍କେଟ ଟାଇଅପ୍ ଫର ପ୍ରଡକ୍ଟସ, ଯଦି ଆପଣ ଯୋଉ ପ୍ରଡକ୍ସନ କରିବେ, ସେଥିପାଇଁ ଆପଣ କିଛି ମାର୍କେଟ ଟାଇଅପ୍ ହେଇଛି କିମ୍ବା କୌଣସି B2B business କିମ୍ବା କୌଣସି ହୋଲସେଲର ସହିତ ଆପଣ ଟାଇଅପ୍ କରିଛନ୍ତି କି, ଯଦି କରିଛନ୍ତି ୟେସ୍ କରନ୍ତୁ, ଯଦି ନ କରନ୍ତି ନୋ କରନ୍ତୁ। ତାପରେ ଲାଇନ୍ ଅଫ୍ ଆକ୍ଟିଭିଟି, ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ସର୍ଭିସ କରୁଛନ୍ତି କିମ୍ବା ଟ୍ରେଡିଂ କରୁଛନ୍ତି, ସେ ଅନୁସାରେ ଆପଣ ସେଠି ସିଲେକ୍ସନ କରନ୍ତୁ। ତାପରେ ରେଜିଷ୍ଟର ୱିଥ୍ ଗଭର୍ଣ୍ଣମେଣ୍ଟ ଅଥରିଟି, ଆପଣ GST licence ଅଛି କିମ୍ବା ନାହିଁ, ବା ଲୋକାଲ ବଡି ସହିତ ଆପଣ ଲାଇସେନ୍ସ ଅଛି କିମ୍ବା ସପ୍ ଆକ୍ଟ ଲାଇସେନ୍ସ ଅଛି କି ନା ନାହିଁ, ସେଠି ଯଦି ଅଛି ୟେସ୍ କରନ୍ତୁ, ଯଦି ନାହିଁ ତାକୁ ନୋ କରନ୍ତୁ। ତାପରେ ରିପେମେଣ୍ଟ ପିରିୟଡ଼, ଆପଣ କେତେ ବର୍ଷ ତାକୁ ରିପେମେଣ୍ଟ ପିରିୟଡ଼ ନେବେ, 5 ବର୍ଷ ନେବେ କିମ୍ବା 5 ବର୍ଷରୁ ଏବଭ ନେବେ, ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ ଏମ୍ପ୍ଲୟମେଣ୍ଟ ଜେନେରେସନ, ଆପଣ ଯୋଉ କାମ କରିବେ ସେଠି କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ପାଖାପାଖି 5 ଜଣରୁ ଅଧିକ ହେଇପାରେ, 2ରୁ 5 ହେଇପାରେ, ବା ନିଜେ କରିବେ, କାହାକୁ ରଖିବେ ନାହିଁ, ତ ଯାହା କରିବେ ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ 19 number average DSCR more than 2 କିମ୍ବା 1.2 to 2 କିମ୍ବା ଲେସ୍ ଦ୍ୟାନ୍ 1.5, ଯାହା ଅଛି ଆପଣ ତାକୁ ସିଲେକ୍ସନ କରନ୍ତୁ। ତାପରେ 20 ନମ୍ବର ହେଉଛି collateral security coverage, 100% collateral security ନେଉଛନ୍ତି କିମ୍ବା 50 to 100% କିମ୍ବା ଲେସ୍ ଦ୍ୟାନ୍ 50%, ଯାହା ଆପଣ ନେଉଛନ୍ତି ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ ଆସିଲା ଏନି ଆଡିସନାଲ ଡକ୍ୟୁମେଣ୍ଟ ଯଦି ଅଛି ଆପଣ ଇଏ କରନ୍ତୁ। ତା ତଳେ ଯୋଉ ଅଛି I here declare, ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି କଣ କରନ୍ତୁ? ସେଭ୍ କରନ୍ତୁ। ଏବେ ଦେଖନ୍ତୁ, ସେଭ୍ କରିବା ପରେ ଆପଣଙ୍କୁ କ୍ରେଡିଟ୍ ସ୍କୋର ସେ ଶୋ କରିବ ଯେ ଆପଣ କ୍ରେଡିଟ୍ ସ୍କୋର କେତେ। ତେଣୁ ଏଠି ଯାହା ଶୋ କଲା ଯେ ଆପଣ କ୍ରେଡିଟ୍ ସ୍କୋର ହେଲା 92, ପୁରା ଗ୍ରୀନରେ ଦେଖାଉଛି। ତେଣୁ ଆପଣ ପାଖାପାଖି ସେଫ୍ ଜୋନରେ ଅଛନ୍ତି, ଆପଣ ଲୋନ୍ ପାଇଁ କୌଣସି ଅସୁବିଧା ହବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଏବେ ଆସିଗଲା ଅପଲୋଡ। ଅପଲୋଡ ଯେତେବେଳେ ଆପଣ କ୍ଲିକ୍ କରିବେ, ଅପଲୋଡରେ କଣ ଆସିଗଲା? ପ୍ରଥମେ ମାଗୁଛି ଆପଣ ପାସପୋର୍ଟ ସାଇଜ ଫଟୋଗ୍ରାଫ। ଏଠି ଅପଲୋଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ପାସପୋର୍ଟ ସାଇଜ ଫଟୋଗ୍ରାଫ ଅପଲୋଡ କରନ୍ତୁ। ତାପରେ ଆସିଲା ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟ ସମରି। ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ପ୍ରୋଜେକ୍ଟ ରିପୋର୍ଟ ଆପଣ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଅପଲୋଡ କରନ୍ତୁ।
ତାପରେ ଆପଣ ମାଗିଲା ହାଏଷ୍ଟ ଏଜୁକେସନାଲ ସାର୍ଟିଫିକେଟ, ଆପଣ ଯେତେ ପାଠ ପଢିଛନ୍ତି ତାର ସାର୍ଟିଫିକେଟ ଅପଲୋଡ କରନ୍ତୁ। ଯଦି ଆପଣ ପ୍ରଥମରୁ SC ST select କରିଥିବେ, ସେଠି ମଧ୍ୟ ଶୋ କରିବ ଯେ ଆପଣ କାଷ୍ଟ ସାର୍ଟିଫିକେଟ ଅପଲୋଡ କରିବା ପାଇଁ। ଯଦି ଆପଣ ଦିବ୍ୟାଙ୍ଗ ସିଲେକ୍ଟ କରିଥିବେ, ତେବେ ସେଠି ଦେଖେଇବ ଆପଣ ଦିବ୍ୟାଙ୍ଗ ସାର୍ଟିଫିକେଟ ଅପଲୋଡ କରିବା ପାଇଁ। ଯଦି ଇଡିପି ଆପଣ ୟେସ୍ କରିଥିବେ, ସେଠି ଦେଖେଇବ ଇଡିପି ସାର୍ଟିଫିକେଟ ଅପଲୋଡ କରିବା ପାଇଁ। ଯେହେତୁ ସେ ଯୋଗୁଁ ଆମେ ନୋ କରିଛନ୍ତି, ତେବେ ଆପଣଙ୍କୁ ତିନିଟା ଜିନିଷ ଦେଖେଇଲା: ଅପଲୋଡ ଫଟୋ, ଆପଣ ପ୍ରୋଜେକ୍ଟ ରିପୋର୍ଟ ଆଉ ହାଏଷ୍ଟ କ୍ୱାଲିଫିକେସନ ସାର୍ଟିଫିକେଟ। ତେଣୁ ତାପରେ ମଧ୍ୟ ଆପଣଙ୍କୁ ଯଦି ଆପଣ କାଷ୍ଟ ସାର୍ଟିଫିକେଟ ମାଗିପାରେ, ଟ୍ରେନିଂ ସାର୍ଟିଫିକେଟ ମଧ୍ୟ ଆପଣଙ୍କୁ ମାଗିପାରେ। ଏବେ ଦେଖନ୍ତୁ, ଆମେ କ୍ଲିକ୍ କରିବା ଇଡିପିରେ। ଏବେ ଇଡିପିରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକାଣ୍ଟ ଆଇଡି ଦେଖେଇଦେଲା, ଆପ୍ଲିକାଣ୍ଟ ନେମ୍ ଦେଖେଇଦେଲା। ସିଲେକ୍ଟ ଇଡିପି ଟ୍ରେନିଂ ମୋଡ, ଆପଣ ଅନଲାଇନ ନେବେ କିମ୍ବା ଅଫଲାଇନ ନେଇଛନ୍ତି, ସେଟା ଆପଣ ସିଲେକ୍ଟ କରନ୍ତୁ ଆଉ ସବମିଟରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନଲାଇନ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତା ତଳେ ଦେଖନ୍ତୁ ଶୋ କରୁଛି ଆପଣଙ୍କ ୱେବସାଇଟ୍ ଆଡ୍ରେସ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ। ଆପଣ ସେଠି ଫୋନ କରିକି ବା ମେଲ୍ କରିକି କିମ୍ବା ଆପଣ ସେ ଯୋଉ ୱେବସାଇଟରେ କ୍ଲିକ୍ କରି ଆପଣ କଣ କରିପାରିବେ, ଅନଲାଇନର ଟ୍ରେନିଂ ମଧ୍ୟ ନେଇପାରିବେ। ତାପରେ ଆସିଗଲା ଫାଇନାଲ ସବମିଶନ। ଯେତେବେଳେ ଆପଣ ସବୁ ଡକୁମେଣ୍ଟ ଅପଲୋଡ ହେଇଗଲା, ଆପଣଙ୍କର ସ୍କୋର କାର୍ଡ ହେଇଗଲା, ତାପରେ ଫାଇନାଲ ସବମିଟରେ କ୍ଲିକ୍ କରି ଆପଣ ଫାଇନାଲ ସବମିଶନ କରିଦେବେ। ଫାଇନାଲ ସବମିଶନ କଲେ ସେ କଣ କରିବ, ଆପଣଙ୍କ କନସର୍ନ ଡିଆଇସି ଅଫିସ ଫରୱାର୍ଡ ହେଇଯିବ ଆଉ ଆପଣ କନସର୍ନ ବ୍ୟାଙ୍କକୁ ଆପଣ ପ୍ରୋଫାଇଲ କଣ ହବ ବା ଆପଣଙ୍କର ଡକୁମେଣ୍ଟ ସବୁ କନସର୍ନ ବ୍ୟାଙ୍କକୁ ଫରୱାର୍ଡ ହେଇଯିବ। ଇଏ ଥିଲା ପିଏମଇଜିପି ଲୋନ୍ର ସମ୍ପୂର୍ଣ୍ଣ step by step process. Document କଣ ଦରକାର, ଆବେଦନ କେମିତି କରିବେ, ପ୍ରୋଜେକ୍ଟ ରିପୋର୍ଟ କଣ, ଏ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କଲି। ଯଦି ଆପଣ ଯେମିତି ପ୍ରଥମରୁ କହି ରଖିଥିଲି, ଯଦି ଆପଣ ଅନଲାଇନ ଆବେଦନ କରିପାରୁନାହାନ୍ତି, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ମୋର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି ଟ୍ୟାକ୍ସ ବାରରେ, ସେଠି ଆପଣ ଗୋଟେ ମେସେଜ ଦେଇଦିଅନ୍ତୁ, ଆପଣଙ୍କ ନାଁ, ଆପଣ କୋଉ ଟାଇପର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଅନଲାଇନ ଆବେଦନ କରିପାରୁନାହାନ୍ତି କିମ୍ବା ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିପାରୁନାହାନ୍ତି। ତେବେ ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବ ଏବଂ ଅନଲାଇନ ଆବେଦନ କରାଇଦେବ। ଆଉ ଇଏ ହେଉଛି ପେଡ୍ ସର୍ଭିସ। ଏଥିପାଇଁ ମଧ୍ୟ ମୁଁ କିଛି ନୋମିନାଲ ଚାର୍ଜେସ୍ ନେଉଛି। ଆପଣ ଏ ସର୍ଭିସର ସହାୟତା ନେଇପାରିବେ।